ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। श्री वृंदावन बिहारी लाल की जय। श्री बांके बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣେ ଅନନ୍ତ କୋଟି କୋଟି ପ୍ରଣାମ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 48 ଯିବା। ସହଜಂ କର୍ମ କୌନ୍ତେୟ ସଦୋଷମ୍ ଅପି ଚ ତ୍ୟଜ୍ୟତେ ସର୍ବାରମ୍ଭ ହି ଦୋଷେଣ ଧୂମେନାଗ୍ନିରିବାବୃତଃ। ସହଜಂ କର୍ମ କୌନ୍ତେୟ ସଦୋଷମ୍ ଅପି ଚ ତ୍ୟଜ୍ୟତେ ସର୍ବାରମ୍ଭ ହି ଦୋଷେଣ ଧୂମେନାଗ୍ନିରିବାବୃତଃ। ଯେପରି ଏଠି ଭଗବାନ କହୁଛନ୍ତି, ଯେପରି ଅଗ୍ନି ଧୂମରେ ଆଚ୍ଛାଦିତ, ଅର୍ଥାତ୍ ହେଉଛି ଧୂଆଁରେ ଆଚ୍ଛାଦିତ ହୋଇଥାଏ, ସେହିପରି ପ୍ରତ୍ୟେକ ପ୍ରଚେଷ୍ଟା କିଛି ନା କିଛି ଦୋଷ ଦ୍ୱାରା ଆବୃତ ହେଇଥାଏ। ଆମେ ସମସ୍ତେ ମାନୁଛେ, ଆମେ ଯାହା ବି କିଛି କରୁଛେ ତା ଦେହରେ କିଛି ଦୋଷ ତ୍ରୁଟି ରହିଛି, ପୁରା କମ୍ପ୍ଲିଟଲି ପିଓର ବୋଲି ଆମେ କହିପାରିବା ନାହିଁ। କାହିଁକି? ଆମେ ପୁରା ସମ୍ପୂର୍ଣ୍ଣ ଶୁଦ୍ଧତା ଆମର ହେଇନାହିଁ, ସେ ସାଧନା ସ୍ତରରେ ସେ ଉଚ୍ଚ ସ୍ତର ଆମେମାନେ ପହଞ୍ଚି ପାରିନେ। ତ ବର୍ତ୍ତମାନ ଯେକୌଣସି କର୍ମ କରୁଛେ ତା ଦେହରେ କିଛି ଦୋଷ ତ୍ରୁଟି ମଧ୍ୟ ରହିଯାଉଛି। ଯେମିତି ଭଗବାନ ଉଦାହରଣ ଦେଉଛନ୍ତି, ଯେମିତି ଅଗ୍ନି ସହିତ ଧୂମ ମାନେ ଧୂଆଁ ମଧ୍ୟ ମିଶିକି ଅଛି, କିନ୍ତୁ ଅଗ୍ନି ଶୁଦ୍ଧ, ଧୂଆଁ କ'ଣ କରିବ? ଯେତେ ହେଲେ ବି ସେ ଅଗ୍ନିକୁ ଆଚ୍ଛାଦିତ କରିପାରିବନି। ଅଗ୍ନି ତାର କ'ଣ କରିବ? ଅଗ୍ନି ତାର ଶିଖର ଦେଇକି ସେ ବାହାରିଯିବ। ତେଣୁ ବ୍ୟକ୍ତି ତାର ପ୍ରକୃତି ଜାତ କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ। ହେ କୁନ୍ତି ପୁତ୍ର, ଯେ କର୍ମ ଯେତେ ଦୋଷଯୁକ୍ତ ହେଲେ ବି ତାହା ତ୍ୟାଜ୍ୟ ନୁହେଁ। ଏ କଥା ହେଉଛି ଭଗବାନ କହୁଛନ୍ତି, ଆମେ ଯେକୌଣସି କର୍ମ କରୁଛୁ, ଭଗବତ ପ୍ରାପ୍ତି ହେଉ, ସାଂସାରିକ କର୍ମ ହେଉ କି ଯେତେ ଯାହା କରୁଛୁ, ସମସ୍ତଙ୍କ ଭିତରେ କିଛି ନା କିଛି ଦୋଷ ତ୍ରୁଟି ରହିଯାଇଛି। ହେଲେ ବି ଏଠି ଭଗବାନ କହୁଛନ୍ତି ତୁମେ ତାକୁ ତ୍ୟାଗ କରିବନି। ମନେ କରନ୍ତୁ ଆମେ ଯଜ୍ଞଟେ କରିବା, ଯଜ୍ଞ କଲେ ମଧ୍ୟ କିଛି ତ୍ରୁଟି ରହିବ, ତା ମାନେ ଆମେ ଯଜ୍ଞକୁ ତ୍ୟାଗ କରିବା ନାହିଁ। ଯଦି ଆମେ କ'ଣ କରୁଛେ, ଆମେ ଯଦି କିଛି ବିଜନେସ୍ କରୁଛେ, ତ ସେଠି ବିଜନେସ୍ରେ କିଛି ମିଛ କହିବାକୁ ପଡ଼ିବ, ତାକୁ ଆମେ ତ୍ୟାଗ କରିପାରିବା ନାହିଁ। ତେଣୁକରି କିଛି ଜିନିଷ ଅଛି ଆମେ ତ୍ୟାଗ କରିବା ନାହିଁ, ଏଠି ଭଗବାନ ମନା କରୁଛନ୍ତି। ଯେମିତି ଅଗ୍ନି ସହିତ ଧୂଆଁ ମିଶିକି ଅଛି, ଏ ଦୋଷ ଗୁଡ଼ିକ ମଧ୍ୟ ସେଇଭଳି ଭାବରେ ସମସ୍ତ ଜିନିଷରେ ମିଶିକି ଅଛି। ମନେ କରନ୍ତୁ ଆମେ ଯଜ୍ଞରେ ଆହୁତି ଦେଉଛେ, ଯେଉଁ ବ୍ରାହ୍ମଣ ଆସି ଯଜ୍ଞରେ ଆହୁତି ଦେବେ, ତାଙ୍କୁ ଯଦି ଆମର ଯାହା ଆଗରୁ ନିୟମ ଥିଲା କି ଯଜ୍ଞରେ ପଶୁବଧ କରାଯିବ, ପଶୁବଧ କଲେ ମଧ୍ୟ ଯିଏ ଯଜ୍ଞର କର୍ତ୍ତା କି ଯଜ୍ଞ ବ୍ରାହ୍ମଣ, ସେ ଆହୁତି ଦେବାକୁ ବାଧ୍ୟ ହେବ। କିନ୍ତୁ କାହିଁକି ନା ଏ କର୍ମକୁ ତ୍ୟାଗ କରିପାରିବେନି ସେମାନେ, ଏ କର୍ମକୁ ତ୍ୟାଗ କରିପାରିବେନି। ତେଣୁକରି ପ୍ରତ୍ୟେକ କର୍ମ କ'ଣ ଅଛି, ଦୋଷଯୁକ୍ତ ଥାଏ। ତ ସେଥିରୁ କେମିତି ଆମେ କ'ଣ ଇଏ କରିବା, କେମିତି ମୁକ୍ତି ହେବା ନା ଯଦି ସମସ୍ତ କର୍ମର ଫଳକୁ ଆମେ ଭୋଗିବା ନାହିଁ, ଯଦି କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କରିଦେବା, ସିନା କର୍ମର ଫଳ ଭୋଗିଲେ ତାର କ'ଣ ଭୋଗିବେ, ତାର ଦୋଷ ଭୋଗିବେ। ଯଦି କର୍ମର ଫଳକୁ ଆମେ ଆଉ ଜଣଙ୍କୁ ସମର୍ପଣ କରିବା, ତାହେଲେ ଯିଏ ନେବ ସିଏ ଭୋଗିବ। ଯଦି ଆମେ ସମସ୍ତ କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେବା, ଆମେ କହୁଛେ ନା ଯେ ଆମେ କର୍ମ କରିବାର ଅଧିକାର ଅଛି, ଫଳ ଉପରେ ଆମର ଅଧିକାର ନାହିଁ। ଯଦି ଏ କଥା ଠିକ୍, ଯଦି ଆମେ ଫଳ କିଛି ଆଶା ନ କରିକି ଭଗବାନଙ୍କୁ ସମର୍ପଣ କରିଦେବା, ତ କର୍ମ ଅନୁଯାୟୀ ଯେଉଁ ଦୋଷ ରହିବ ସେ କାହା ପାଖକୁ ଯିବ? ଭଗବାନ ପାଖକୁ ଯିବ। ତେଣୁକରି ଆମେ ଏଠି ଯଦି ଆମେ ସମସ୍ତ କର୍ମକୁ ଆମେ ଯଦି କ'ଣ କରିବା ନା ତ୍ୟାଗ କରିବା, କିନ୍ତୁ କର୍ମକୁ ତ୍ୟାଗ କରିବାନି, କର୍ମର ଫଳକୁ ତ୍ୟାଗ କରିବା କଥା କହୁଛି, ତାହେଲେ କର୍ମଜନିତ ଯେଉଁ ଦୋଷ ଅଛି ସେ ଆମକୁ ଲାଗିବ ନାହିଁ। ବୁଝିଲେ ନା ବୁଝିହେଲାନି? ଆମର କର୍ମ କରିବାର ଆମର ଅଧିକାର ଅଛି। ଏଠି ଭଗବାନ କହୁଛନ୍ତି ପ୍ରତ୍ୟେକ କର୍ମରେ କିଛି ନା କିଛି ଦୋଷ ତ୍ରୁଟି ରହିଯାଇଥାଏ, କିନ୍ତୁ ଆମେ ଯଦି ସେ କର୍ମର ଫଳକୁ ଭଗବାନଙ୍କୁ ସମର୍ପଣ କରିଦେବା, ତାହେଲେ ସେ କର୍ମଫଳ ଅନୁଯାୟୀ ଯେଉଁ ତ୍ରୁଟି ଥାଏ, ଯେଉଁ ଦୋଷ ଥାଏ, ତା ପାଇଁ ଯେଉଁ କଷ୍ଟ ଭୋଗିବାକୁ ପଡ଼େ, ଯେଉଁ ପାପ ହୁଏ, ସେ ଆମକୁ ଲାଗେ ନାହିଁ। କାହିଁକି ନା ସେ ଫଳ ଆମେ ଗ୍ରହଣ କରୁନୁ। ଫଳ କାହାକୁ ଦେଇଛେ ନା ଈଶ୍ୱରଙ୍କୁ ଦେଇଦେଇଛେ। ଆଉ ଭଗବାନଙ୍କୁ ନା ପାପ ନା ପୁଣ୍ୟ କିଛି ସ୍ପର୍ଶ କରିପାରେ ନାହିଁ। କ'ଣ କରିପାରେ ନାହିଁ ନା ଭଗବାନଙ୍କୁ ନା ପାପ ନା ପୁଣ୍ୟ କିଛି ସ୍ପର୍ଶ କରିପାରେ ନାହିଁ। ତେଣୁକରି କ'ଣ କରିବେ ନା ଆମେ କ'ଣ କରିବା, ଫ୍ରି ହେଇଯିବ, ଟୋଟାଲି ଫ୍ରି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 49କୁ ଯିବା। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହಂ ନୈଷ୍କ୍ରିୟं ସିଦ୍ଧିମିଂ ପରମଂ ସନ୍ନ୍ୟାସେନାଧିଗଚ୍ଛତି। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହಂ ନୈଷ୍କ୍ରିୟं ସିଦ୍ଧିମିଂ ପରମଂ ସନ୍ନ୍ୟାସେନାଧିଗଚ୍ଛତି। ବ୍ୟକ୍ତି କେବଳ ଆତ୍ମସଂଯମ୍ୟ ଦ୍ୱାରା ଏବଂ ଭୌତିକ ପଦାର୍ଥ ଓ ସୁଖ ସମ୍ପଦ ପ୍ରତି ଅନାସକ୍ତ ହେବା ଦ୍ୱାରା ସନ୍ନ୍ୟାସର ଫଳ ଲାଭ କରିପାରେ। ଏହା ସନ୍ନ୍ୟାସର ଚରମ ସିଦ୍ଧି ଅଟେ। ଏଠି ଭଗବାନ କହୁଛନ୍ତି ବ୍ୟକ୍ତି ଯେତେବେଳେ ଆତ୍ମସଂଯମ କରେ ଏବଂ ଭୌତିକ ପଦାର୍ଥ ଓ ସୁଖ ସମ୍ପଦ ପ୍ରତି ଅନାସକ୍ତ ହୁଏ। ଏଠି ସନ୍ନ୍ୟାସର ଅର୍ଥ ନୁହେଁ ଯିଏ ସଂସାରକୁ ତ୍ୟାଗ କଲା ସେ ସନ୍ନ୍ୟାସ। ଏଠି ଭଗବାନ ପୁରା ସ୍ପଷ୍ଟ କରୁଛନ୍ତି ଯିଏ ଅନାସକ୍ତ ରହିବ, ଆପଣ ସଂସାର ଭିତରେ ରହି ଆପଣ ଯଦି ପ୍ରତ୍ୟେକ ପଦାର୍ଥରେ ଅନାସକ୍ତ ରହିବେ ବା ଆସକ୍ତି ରହିତ ରହିବେ ଏବଂ ଆତ୍ମସଂଯମ ରୂପେ ରହିବେ, ଆପଣ ମଧ୍ୟ ଘରେ ଥାଇ ଘରେ ବସିକି ସନ୍ନ୍ୟାସର ଫଳ ପ୍ରାପ୍ତ କରିପାରିବେ। କୌଣସି ବଣ ଜଙ୍ଗଲକୁ ଯିବା କିଛି ଆବଶ୍ୟକତା ନାହିଁ ବା କୌଣସି ସନ୍ନ୍ୟାସ ହେବା ଆବଶ୍ୟକତା କିଛି ନାହିଁ। କେବଳ ସନ୍ନ୍ୟାସର ଗୁଣକୁ ଆପଣଙ୍କ ଆଚରଣ କରନ୍ତୁ। ସନ୍ନ୍ୟାସର ଗୁଣକୁ, ସନ୍ନ୍ୟାସର କର୍ମକୁ ଯଦି ଆପଣ କ'ଣ କରିବେ, ଆଦରି ନେବେ, ତ ସନ୍ନ୍ୟାସର କିଛି ଆବଶ୍ୟକତା ନାହିଁ, ଘରେ ମଧ୍ୟ ସନ୍ନ୍ୟାସ ହେଇପାରିବ। ତେଣୁକରି ଏଇ ଯେଉଁ ପ୍ରଥା ଚାଲି ଆସିଛି ଯେ ଆମେ ସନ୍ନ୍ୟାସ ହେଇକି ଆମେ ଜଙ୍ଗଲକୁ ପଳେଇବା, ଏଠି ଭଗବାନ ବିଲକୁଲ ମନା କରୁଛି କିଛି ଜଙ୍ଗଲ ଦରକାର ନାହିଁ। ଜଙ୍ଗଲ ତ ଭିତରେ ଜଙ୍ଗଲ କ'ଣ? ଯଦି ମନ ଯଦି ସଂସାର ଭିତରେ ରହି, ଯଦି ମନ ଶରୀର ସଂସାର ରହିଲା, ଯଦି ମନ ଯଦି ଜଙ୍ଗଲରେ ରହିଲା, ତାହେଲେ ସିଏ ବି ସନ୍ନ୍ୟାସ ହେଲା। ଯଦି ସନ୍ନ୍ୟାସ କ'ଣ କରିବେ, ସନ୍ନ୍ୟାସ ଦୀକ୍ଷା ନେଇ ଜଙ୍ଗଲରେ ରହି, କୌଣସି ଆଶ୍ରମ ରହି, କୌଣସି କୁଟୀରରେ ରହି ଯଦି ଘର କଥା ଭାବିଲା, ସ୍ତ୍ରୀ କଥା ଭାବିଲା, ପିଲା କଥା ଭାବିଲା, ସଂସାର କଥା ଭାବିଲା, ସିଏ ମଧ୍ୟ ଗୃହସ୍ଥୀ, ସନ୍ନ୍ୟାସ ନୁହେଁ।
ତେଣୁକରି ଆମେ ସମସ୍ତେ ଗୃହସ୍ଥୀ ସନ୍ନ୍ୟାସ ହେବାକୁ ଚେଷ୍ଟା କରିବା। କେମିତି ହେବା? ଭଗବାନ କହୁଛନ୍ତି କେବଳ ତୁମେ ଯେଉଁ କର୍ମ କରିବ ସେ କର୍ମରେ ତୁମେ ଅନାସକ୍ତ ରହିବ, କୌଣସି ଆସକ୍ତି ରହିବ ନାହିଁ, କୌଣସି ଫଳ ପ୍ରତି ଇଚ୍ଛା ରହିବ ନାହିଁ ଏବଂ ଆତ୍ମସଂଯମ ପୂର୍ବକ ରହିବାକୁ ପଡ଼ିବ। ସବୁ ଜିନିଷରେ ସଂଯମତା ଆଚରଣ କରିବେ। ଯେତିକି ଭୋଗର ଆବଶ୍ୟକତା ଅଛି ସେତିକି ଭୋଗକୁ ଭୋଗିବେ, ଯେତିକି ଭୋଗର ଆବଶ୍ୟକତା ଅଛି ସେତିକି ଭୋଗ ଐଶ୍ୱର୍ଯ୍ୟ ଭୋଗିବେ। ଯଦି ଭଗବାନ ଦୟାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭୋଗ ଐଶ୍ୱର୍ଯ୍ୟ ବି ମିଳିଯାଏ, ସେଥିରେ ଉତ୍ଫୁଲ୍ଲିତ ହେବେ ନାହିଁ, ଏଥିରେ ନାଚି ଉଠିବେ ନାହିଁ ଯେ ମୋ ପାଖେ ବହୁତ ଧନ ହେଇଗଲା, ବହୁତ ପଇସା ହେଇଗଲା, ମୋ ପାଖେ କ'ଣ ହେଲା, ମୋ ବ୍ୟାଙ୍କ ବାଲାନ୍ସ ବଢ଼ିଗଲା, ସୁନା ବଢ଼ିଗଲା, ଘର ବଢ଼ିଗଲା, ସେଥିରେ କିଛି ଖୁସି ହେବେ ନାହିଁ। ବରଂ ଭଗବାନଙ୍କୁ ଧନ୍ୟବାଦ ଦେବେ, ପ୍ରଭୁ ଆପଣ ମୋତେ ଯୋଗ୍ୟ ଭାବୁଛନ୍ତି ବୋଲି ଦେଉଛନ୍ତି, ଏ ସମସ୍ତ କର୍ମ, ଏ ସମସ୍ତ ଧନ ମୁଁ ତୋର ସେବାରେ ହିଁ ଲଗେଇବି ଏବଂ ଦୁଃଖୀ ଦରିଦ୍ରଙ୍କର ସେବାରେ ହିଁ ଲାଗିବ। କିନ୍ତୁ ଇଏ ବର୍ତ୍ତମାନ କ'ଣ ଓଲଟା ହେଉଛି, ଯେଉଁମାନେ ବର୍ତ୍ତମାନ ଜାଗାରେ ଯେତେ ବଡ଼ ଲୋକ ସେମାନେ ଧନ ପଛରେ ସେତେ ପାଗଳ ହେଇକି ଗୋଡ଼ଉଛନ୍ତି, ଆଉ ଧନ ଦରକାର, ଆଉ ଧନ, କିନ୍ତୁ ବୁଝୁନାହାନ୍ତି ତାଙ୍କୁ ଭଗବାନ ଯୋଗ୍ୟ କାହିଁ କରୁଛନ୍ତି। ତାଙ୍କର କର୍ମର ଫଳ ଅଛି, ତାଙ୍କର ତ ପ୍ରାପ୍ତ କରାଉଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ସମସ୍ତ ଧନ ହେଉଛି ପ୍ରକୃତ ମାଲିକ ଭଗବାନ। କାହିଁକି ହେଲେ ସଂସାର ଛାଡ଼ିକି ଯିବୁ, ଧନ ତକ ନେଇକି ଯାଇପାରିବୁନୁ। ଯାହା ଖାଇବୁ ପେଟକୁ, ଯାହା ରଖିବୁ ଖଣ୍ଟକୁ। ଏ ଖଣ୍ଟ କିଏ ନା ଆମ ପିଲା ଛୁଆ ସଂସାର, ଇଏ ଆମର ଖଣ୍ଟ, ବନ୍ଧୁବାନ୍ଧବ ସବୁ ଖଣ୍ଟ। ତମେ ଯେତେ କଷ୍ଟ କରି ସଞ୍ଚୟ କରିଥିବ, ତୁମେ ସାଙ୍ଗରେ କିଛି ନେବ ନାହିଁ, ଯାହା ଛାଡ଼ିଥିବ ତମର ଯେଉଁ ଖଣ୍ଟ ରହିଲେ, ଯେଉଁ ଦଳ ରହିଲେ, ବାଡ଼ିଆ ପିଟାଇକି ତମର ଧନ ସମ୍ପତ୍ତି ସବୁ ନେଇଯିବେ। କିନ୍ତୁ ପରିଶ୍ରମ କରିବେ କି? ଆପଣ ପରିଶ୍ରମ କରିବେ, ଭୋଗିବେ ସେମାନେ। ତେଣୁକରି ସେ କୁହାଯାଏ, ଗାଁ ଗହଳିରେ କୁହାଯାଏ, ଯାହା ଖାଇବୁ ପେଟକୁ ଖାଇ, ଯାହା ରଖିବୁ ଖଣ୍ଟକୁ। ଯଦି କିଛି ସାଇଥିବୁ ସେ ଖଣ୍ଟ ଖାଇଯିବେ, ଚୋର ଖାଇଯିବେ, ଚୋର ଲାଗିଯିବେ। ତେଣୁକରି ଯାହା କିଛି ସାଧନା କରିଥିବୁ, ନିଜ ଜୀବିତ ଅବସ୍ଥାରେ ଥାଇକି ସାଧନା କରିଥିବୁ, ସେଇ ହେଉ ତୋର ସାଙ୍ଗରେ ଯିବ। ତେଣୁକରି ଧନ ସମ୍ପତ୍ତି, ମାନ ସମ୍ମାନ ଏସବୁ ଏଇଠି ରହିଯିବ, ତୁମ ସାଙ୍ଗରେ କିଛି ଯିବ ନାହିଁ। ତେଣୁକରି ଯାହା ତୁମେ ସାଧନା କରିଥିବ ସେଇ ସାଧନା ହିଁ ତୁମ ସାଙ୍ଗରେ ଯିବ, ଆଉ କେହି ଯିବେ ନାହିଁ ତୁମ ସାଙ୍ଗରେ। ତେବେ ଏଠି ଭଗବାନ ସେ କହୁଛନ୍ତି ଯେ ତୁମେ ଯଦି ସନ୍ନ୍ୟାସୀ ହେବାକୁ ଚାହୁଁଛ, ତ ସନ୍ନ୍ୟାସୀର ବ୍ରତ ଆଚରଣ କଲେ ବା ସନ୍ନ୍ୟାସୀର ନିୟମ, ତାର ଗୁଣ ଏବଂ ତାର କର୍ମ କଲେ ମଧ୍ୟ ତୁମେ ଘରେ ରହିକି ସନ୍ନ୍ୟାସୀ ହେଇପାରିବ। ତୁମେ ଘରେ ରହିକି ସନ୍ନ୍ୟାସୀ ହେଇପାରିବ, କୌଣସି ବଣ ଜଙ୍ଗଲ ଯିବା ଦରକାର ନାହିଁ, କୌଣସି ଆଶ୍ରମ ଯିବା ଦରକାର ନାହିଁ। କେବଳ ଗୃହସ୍ଥ ଆଶ୍ରମ ହେଉଛି ସବୁଠୁ ଶ୍ରେଷ୍ଠ ଆଶ୍ରମ। ଗୃହସ୍ଥ ଆଶ୍ରମ ହେଉଛି ସବୁଠାରୁ ଶ୍ରେଷ୍ଠ ଆଶ୍ରମ, ତାଠୁ ଆଶ୍ରମ ଆଉ ନାହିଁ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 50କୁ ଯିବା। ସିଦ୍ଧିଂ ପ୍ରାପ୍ତୋ ଯଥା ବ୍ରହ୍ମୋ ତଥାପ୍ନୋତି ନିବୋଧ ମେ ସମାସନେବ କୌନ୍ତେୟ ନିଷ୍ଠ ଜ୍ଞାନସ୍ୟ ଯାପରହಂ। ସିଦ୍ଧିଂ ପ୍ରାପ୍ତୋ ଯଥା ବ୍ରହ୍ମୋ ଯଥାପ୍ନୋତି ନିବୋଧ ମେ ସମାସନେବ କୌନ୍ତେୟ ନିଷ୍ଠ ଜ୍ଞାନସ୍ୟ ଯାପରାಂ। ଏଠି ଭଗବାନ କହୁଛନ୍ତି, ହେ କୁନ୍ତି ପୁତ୍ର, ବ୍ୟକ୍ତି କିପରି ଚରମ ସିଦ୍ଧି ଅବସ୍ଥା ବା ବ୍ରହ୍ମଭୂତ ଅବସ୍ଥା ଲାଭ କରିପାରିବ ତାହା ମୁଁ ବର୍ତ୍ତମାନ ସଂକ୍ଷେପରେ ବର୍ଣ୍ଣନା କରିବି, ତାହା ତୁମେ ମୋ ଠାରୁ ଶୁଣ। ଏଠି ଭଗବାନ କହୁଛନ୍ତି ତୁମେ କେମିତି ସେ ଚରମ ସିଦ୍ଧିକୁ ଲାଭ କରିପାରିବ ଏବଂ ସେ ବ୍ରହ୍ମଭୂତ ଅବସ୍ଥାରେ ଲାଭ କରିପାରିବ ବା ଭଗବାନଙ୍କୁ ପ୍ରାପ୍ତ ହେବ, ସେ ସିଦ୍ଧିକୁ ପ୍ରାପ୍ତ ହେବ, ମୋ ଠାରୁ ଶ୍ରବଣ କରନ୍ତୁ। ଭଗବାନ କେତେ ଥର କହିଲେଣି ଏ କଥାକୁ, ଭଗବାନ ଥରେ କହିନାହାନ୍ତି। ଇଏ ଯେଉଁ 18 ଅଧ୍ୟାୟ ହେଉଛି, ସବୁ ଅଧ୍ୟାୟର ଜିଷ୍ଟ ହେଉଛି ଏ ଅଷ୍ଟାଦଶ ଅଧ୍ୟାୟ। ବାକି ଯେଉଁ 17 ଅଧ୍ୟାୟ ରହିଲା, ଏ 17 ଅଧ୍ୟାୟକୁ କାଳେ ଭୁଲିଯିବୁ କି ଆମେ? ତେଣୁକରି ଆମେ କ'ଣ କରୁ, ଯେତେବେଳେ ପାଠ ପଢ଼ି ସାରୁ ଆଉ ଥରେ କ'ଣ ରିଭିଜନ କରୁନା ଆମେ, ଯେଉଁଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଅଛି, ଯେଉଁ ପାଠଟା ଇମ୍ପୋର୍ଟାଣ୍ଟ ପରୀକ୍ଷାରେ କ'ଣ ତାକୁ ଆଉ ଥରେ ରିଭିଜନ କରିକି ଯାଉ, କାଳେ ଏଥିରୁ କୋଶ୍ଚିନ୍ ପଳେଇ ଆସିବ କି। ତେଣୁ ଭଗବାନ କ'ଣ କରୁଛନ୍ତି, ଏ 18 ଅଧ୍ୟାୟଟା ଆମକୁ ରିଭିଜନ କରାଉଛନ୍ତି ଯେ ତୁ କେମିତି ମୋତେ ପାଇବୁ, କେଉଁ ସିଦ୍ଧି ପାଇପାରିବୁ, କ'ଣ ସାଧନା କଲେ ମୁଁ ଲଭ୍ୟ ହେବି, ମୋତେ ସହଜରେ ପ୍ରାପ୍ତ ହେବୁ, ତୋତେ ମୁଁ କହୁଛି ଶୁଣ। ଇଏ 49ତମ ଶ୍ଲୋକ, ସରି 50ତମ ଶ୍ଲୋକ। ତେବେ ଚାଲନ୍ତୁ ଭଗବାନ କ'ଣ କରିବେ ନା 51ତମ ଶ୍ଲୋକରେ ଭଗବାନ କହିବେ ଯେ କେମିତି ମୋତେ ଲଭ୍ୟ ହେବ। ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତୋ ଧୃତ୍ୟାତ୍ମାନଂ ନିୟମ୍ୟ ମେ ନିୟମ୍ୟ ଚ ସଦାଦାନ ବିଷୟଂ ତ୍ୟକ୍ତ୍ୱା ରାଗଦୋଷୌ ବୁଧସ୍ୟ ଚହಂ ବୁଦ୍ଧ୍ୟା ବିଶୁଦ୍ଧୟା ଯୁକ୍ତେ ଧୃତ୍ୟାତ୍ମାନଂ ନିୟମ୍ୟ ଚ ସଦାଦିନି ବିଷୟଂ ତ୍ୟକ୍ତ୍ୱା ରାଗଦୋଷୌ ବୁଧସ୍ୟ ଚହಂ। ଏଠି ଭଗବାନ କ'ଣ କହୁଛନ୍ତି ନା, ବିଶୁଦ୍ଧ ବୁଦ୍ଧିଯୁକ୍ତ ବୈରାଗ୍ୟର ଆଶ୍ରିତ ଏକାନ୍ତ ସେବା ଓ ନିୟମିତ ଭୋଜନ କରୁଥିବା ଯେଉଁ ସାଧକ ଧୈର୍ଯ୍ୟପୂର୍ବକ ଇନ୍ଦ୍ରିୟଗଣକୁ ନିୟମ କରି କାୟ ମନ ବାକ୍ୟରେ ବଶୀଭୂତ କରି ଶତାଦି ବିଷୟ ତ୍ୟାଗ କରି ରାଗ ଦ୍ୱେଷ ପରିତ୍ୟାଗ କରି ଏବଂ ନିରନ୍ତର ନିରନ୍ତର କଣ୍ଟିନ୍ୟୁ ଭାବରେ ଧ୍ୟାନ ଯୋଗ ପରାୟଣ ହୋଇଯାଏ, ସେ ଅହଙ୍କାର, ବଳ, ଦର୍ପ, କାମ, କ୍ରୋଧ ଓ ପରିଗ୍ରହ ତ୍ୟାଗପୂର୍ବକ ନିର୍ମମ ଓ ଶାନ୍ତ ହୋଇ ବ୍ରହ୍ମ ପ୍ରାପ୍ତିର ପ୍ରାପ୍ତ କରିଯାଏ। ଏଠି ଏତେ ଏତେ କଥା କହିଗଲେଣି ଭଗବାନ। କ'ଣ କରିବ? ପ୍ରଥମେ ବିଶୁଦ୍ଧ ସାତ୍ବିକ ବୁଦ୍ଧିକୁ ସାତ୍ବିକତା କରିବ, ବୈରାଗ୍ୟ ଭିତରେ ଆଶ୍ରିତ ହେବ ଏବଂ କ'ଣ କରିବ ନା ସେବା କରିବ। କେତେ କେମିତି ନା ଏକାନ୍ତ ଭାବରେ, ଏବଂ ନିୟମିତ ଭୋଜନ କରୁଥିବ। ଏମିତି ନାହିଁ ଯେ ଭୋଜନ ଛାଡ଼ିଦେବ, ଭୋଜନ ଛାଡ଼ିଲେ ଶରୀର ଖରାପ ହେଇଯିବ। ଏବଂ ଧୈର୍ଯ୍ୟପୂର୍ବକ ମଧ୍ୟ ଭଗବାନଙ୍କୁ ସେବା କରୁଥିବ, ଇନ୍ଦ୍ରିୟଗଣକୁ ନିୟମ କରି ତାଙ୍କୁ କ'ଣ କରିବ ସଂଯମତା କରୁଥିବ। ଏଇଭଳି ଭାବରେ ସମସ୍ତ ସତ୍ୱ ଗୁଣ କ'ଣ କରିବ ତୁମର ଆବଶ୍ୟକତା ଦରକାର। ଏ ଯୁଗରେ, ଏ କଳି ଯୁଗରେ ଏତକ ସବୁ ସାଧନା କରିବା ମୋ ମତରେ, ମୁଁ କହୁନି, ଏସବୁ କଠିନ ବାକ୍ୟ। ତେଣୁକରି ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଭଗବାନ ଆସିଲେ। ଭଗବାନ ନିଜେ ବୁଝିପାରିଲେ ଯେ ମୁଁ ଯାହା ଯାହା ସବୁ କଥା କହିଛି ଏ କଳିଯୁଗର ଲୋକ ସବୁ କରିପାରିବେନି, କେବଳ କଳିଯୁଗରେ ଭଗବାନ ସେଇଥିପାଇଁ ଚୈତନ୍ୟ ରୂପରେ ମହାପ୍ରଭୁ ଆସି ପହଞ୍ଚିଗଲେ। କେବଳ ହରିନାମ ସଂକୀର୍ତ୍ତନ କର। ଏ ହରିନାମ ସଂକୀର୍ତ୍ତନ କଲେ ଏ ମନ ଭିତରେ ସମସ୍ତ କାମନା, ବାସନା, ଲୋଭ, ମୋହ, ମାୟା, ମଦ, ମାତ୍ସର୍ଯ୍ୟ ସବୁ କୁଆଡ଼େ ଛାଡ଼ି ଚାଲିଯିବେ, ସବୁ କୁଆଡ଼େ ଉଭେଇ ଯିବେ। ତେଣୁକରି କେବଳ ଭଗବାନଙ୍କର ନାମ ଜପନ୍ତୁ ସରଳ ଭାବରେ। ଯଦି ଆମେ ସମସ୍ତ କ'ଣ କରିବା, ଇନ୍ଦ୍ରିୟକୁ ଦମନ କରିବା, ବୁଦ୍ଧିକୁ ସାତ୍ବିକତା କରିବା, ସମସ୍ତ ନିୟମ କାନୁନ ମାନିବା, ଇଏ କେବେ ହେବ? ଆଉ ଗୋଟେ ଗୋଟେ କଲେ ବହୁତ ସମୟ ଲାଗିବ। ତେଣୁକରି ସବୁଠୁ ସହଜ ଉପାୟ ହେଉଛି, ସହଜ ବାଟ ହେଉଛି କେବଳ କଳିଯୁଗରେ ହରିନାମ ହିଁ ସଂକୀର୍ତ୍ତନ କରନ୍ତୁ। ହରେ ନାମ ହରେ ନାମ କେବଳಂ କଳୌ ନସ୍ତୈବ ନସ୍ତୈବ ଗତିରି ଅନ୍ୟଥା। ତେଣୁକରି ଏ କଳିଯୁଗରେ ମଣିଷ କୌଣସି ସାଧନା କରିପାରିବ ନାହିଁ, ନା ଇନ୍ଦ୍ରିୟକୁ ସଂଯମ କରିପାରିବ ନାହିଁ, ନା କ'ଣ କରିପାରିବ ନାହିଁ, ନା ଏତେ ସାଧନା କଠୋର ସାଧନା କରିପାରିବ ନାହିଁ। ସେଇଥିପାଇଁ କ'ଣ କଲେ ଚୈତନ୍ୟ ମହାପ୍ରଭୁ ଏ ସଂସାରକୁ ଆସିଲେ କଳିଯୁଗରେ, କହିଗଲେ କେବଳ ହରିନାମ ସଂକୀର୍ତ୍ତନ ହେଉଛି ସର୍ବଶ୍ରେଷ୍ଠ, କେବଳ କୌଣସି ସାଧନା କରିପାରିବନି। କାହିଁକିନା ମଣିଷ ଅଳ୍ପ ଆୟୁଷ ମଣିଷ ଏବଂ ଏକ କଥା ହେଉଛି ବଦ୍ଧ ଜୀବ, ତାପରେ ଖାଦ୍ୟ ବିନା ଗୋଟିଏ ମୁହୂର୍ତ୍ତ ବି ସେ ରହିପାରିବନି। ତେଣୁକରି ଆୟୁଷ କମ୍ ଅଛି ଏବଂ ବଳବୀର୍ଯ୍ୟ କ୍ଷୀଣ ଶରୀର ଭିତରେ କେତେ ଶକ୍ତି ମଧ୍ୟ, ସେତେ ସାମର୍ଥ୍ୟ ମଧ୍ୟ ନାହିଁ ଶରୀରକୁ କଠୋର ସାଧନା କରିବା ପାଇଁ। ଯଦି ଗୋଟେ ଘଣ୍ଟା ବସି କ'ଣ କରିବ, ନାମ ଜପିବ, ଭଗବାନଙ୍କୁ ସ୍ମରଣ କରିବ, ଉଠିପାରିବନି, ଗୋଡ଼ ହାତ ସବୁ ଦରଜ ହେଇଯିବ, ଗୋଡ଼ ଲାଗିଯିବ। କାହିଁକି ସେ ସାଧନା ସ୍ତରରେ ପହଞ୍ଚି ପାରିବ ନାହିଁ, ଶରୀର ଦୁର୍ବଳ, ରୋଗାଗ୍ରସ୍ତ, ବ୍ୟାଧିର କାରଣ ଶରୀର। ତେଣୁକରି କଳିଯୁଗରେ ସେଇଥିପାଇଁ ଭଗବାନ କହିଲେ ସହଜ ମାର୍ଗକୁ ଯାଆନ୍ତୁ, ଯେଉଁଠି କେବଳ ହରିନାମ ଯେତେ ସାଧନା ଅଛି ଏ ସମସ୍ତ ସାଧନା ଗୋଟିଏ ପଟେ ରହିବ, କେବଳ ଭଗବାନଙ୍କର ନାମ ଗୋଟିଏ ପଟେ ରହିବ। ସେଇଥିପାଇଁ ଭଗବାନ କହିଛନ୍ତି ନବଧା ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି। ସବୁଠାରୁ ହେଉଛି ଶ୍ରବଣ, କଥାକୁ ଶ୍ରବଣ କରନ୍ତୁ। ଶ୍ରବଣಂ କୀର୍ତ୍ତନଂ ସ୍ମରଣଂ। ଯଦି ଖାଲି କଥାକୁ ଶ୍ରବଣ କରିବେ ଏବଂ ସ୍ମରଣ କରିବେ, କୀର୍ତ୍ତନ କରିବେ, ସେଇଥିରେ ସବୁ ସାଧନା ହେଇଯିବ। ହରେ ନାମ ହରେ ନାମ କେବଳಂ କଳୌ ନସ୍ତୈବ ନସ୍ତୈବ ଗତି ଅନ୍ୟଥା। ବାରମ୍ବାର ଭଗବାନ କହିଛନ୍ତି, ଗୀତା ହଉ ଭାଗବତରେ ସବୁଥିରେ କହିଛନ୍ତି, ମୁଁ କେବଳ ଖୁସି କେଉଁଥିରେ, ମୁଁ କେବଳ ଭକ୍ତିରେ ଖୁସି। କୌଣସି ଜ୍ଞାନୀ ମୋ ପାଖରେ ଚଳିବନି, ମୁଁ କୌଣସି ଜ୍ଞାନକୁ ପସନ୍ଦ କରେ ନାହିଁ, ମୁଁ କେବଳ ମୋ ଭକ୍ତକୁ ହିଁ ପସନ୍ଦ କରେ। ନାହಂ ତିଷ୍ଠାମି ବୈକୁଣ୍ଠେ ନାହಂ ତିଷ୍ଠାମି ଯୋଗିନାଂ ହୃଦୟଂ ଚ ମଦଭକ୍ତ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ମୁଁ କୌଣସି ବୈକୁଣ୍ଠରେ ନାହିଁ, କୌଣସି ମୁନି ଋଷିଙ୍କ ହୃଦୟରେ ନାହିଁ, ମୁଁ କେବଳ ମୋ ଭକ୍ତ ପାଖରେ ଅଛି। ଅହଂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ଅଧୀନ। ଭାଗବତରେ କହିଦେଲେ ମୁଁ ହେଉଛି ଭକ୍ତର ଅଧୀନ, ମୁଁ ହେଉଛି ଭକ୍ତର ଦାସ।
କିନ୍ତୁ ଏଠି ଶାସ୍ତ୍ର କ'ଣ କହୁଛି? ଜୀବର ସ୍ୱରୂପ ହେୟ ନିତ୍ୟ କୃଷ୍ଣର ଦାସ। କିନ୍ତୁ ଭଗବାନ କହୁଛନ୍ତି ଭକ୍ତର, ମୁଁ ବି ଭକ୍ତର ଦାସ। ତେଣୁକରି ଭକ୍ତି ବିନା ଆପଣ କେଉଁଥିରେ ଆପଣ ଭଗବାନଙ୍କୁ ପ୍ରସନ୍ନ କରିପାରିବେନି, କେଉଁଥିରେ ପ୍ରସନ୍ନ କରିପାରିବେନି। କୌଣସି ଜ୍ଞାନ ହଉ, କୌଣସି ଯୋଗ ହଉ, କୌଣସି ତପ ହଉ, କୌଣସି ବିଦ୍ୟା ହଉ, କୌଣସି ବେଦ ଅଧ୍ୟୟନ ହେଉ। ନ ବେଦ ଯଜ୍ଞ ଅଧ୍ୟୟନ ଦାନ ନ ତପକ୍ରିୟା ଭୀରୁଗ୍ରହୀ। କୌଣସି ଯଜ୍ଞ ଦ୍ୱାରା, କୌଣସି ଦାନ ଦ୍ୱାରା, କୌଣସି ତପସ୍ୟା ଦ୍ୱାରା ମୁଁ ପ୍ରସନ୍ନ ହୁଏ ନାହିଁ। ମୁଁ କେବଳ ଭକ୍ତିରେ ହିଁ ପ୍ରସନ୍ନ ହୁଏ, କେବଳ ଭାବରେ ହିଁ ପ୍ରସନ୍ନ ହୁଏ। ତେଣୁକରି ଏ କଳିଯୁଗର ହେଉଛି ସହଜ ବାଟ ହେଉଛି ଯେ କେବଳ ଭଗବାନଙ୍କର ନାମ ନେଇ ଆପଣ ଏ ସଂସାରରୁ ତରିଯିବେ, ଅନ୍ୟ କୌଣସି ବାଟ ମାର୍ଗ ହିଁ ନାହିଁ। କାହିଁକିନା ସବୁ ଯୁଗରେ ତାରକ ବ୍ରହ୍ମ ମନ୍ତ୍ର ଥାଏ। କ'ଣ ନାମ ଜପିଲେ ଆପଣଙ୍କର ସେ ଯୁଗରୁ ଉଦ୍ଧାର ହେବେ। ତେଣୁକରି ଏଇ ଯେଉଁ କଳିଯୁଗରେ ତାରକ ବ୍ରହ୍ମ ମନ୍ତ୍ର ହେଉଛି ହରିନାମ, ହରିନାମ ସଂକୀର୍ତ୍ତନ। ଏଇ ନାମକୁ ଭଜନ କଲେ, ହରିଙ୍କ ନାମକୁ ସ୍ମରଣ କଲେ, ହରିଙ୍କ ନାମକୁ ଭଜନ କଲେ ଆପଣ ଏ ଭବସାଗରରୁ ଉଦ୍ଧାର ହେବେ। ନ ମାଂ ସାଧୟତି ଯୋଗୋ ନ ଧର୍ମ ସାଂଖ୍ୟ ଉଦ୍ଧବ ନ ଶ୍ରଦ୍ଧାୟ ତପତ୍ୟାଗୋ ଯଥା ଭକ୍ତି ମମର୍ଜିତ। ଭାଗବତରେ ଭଗବାନ କହିଲେ ଉଦ୍ଧବକୁ, ହେ ଉଦ୍ଧବ, ନ ମାଂ ସାଧୟତି ଯୋଗ, ମୋତେ ପ୍ରାପ୍ତ ପାଇଁ କୌଣସି ଯୋଗ ସାଧନା କିଛି ଆବଶ୍ୟକତା ନାହିଁ, କୌଣସି ଧର୍ମ ନାହିଁ ଦରକାର ନାହିଁ, କୌଣସି ସାଂଖ୍ୟ ମାନେ ଜ୍ଞାନ, କୌଣସି ଜ୍ଞାନ ମଧ୍ୟ ଆବଶ୍ୟକତା ନାହିଁ, କୌଣସି ସ୍ୱାଧ୍ୟାୟ ମଧ୍ୟ ଆବଶ୍ୟକତା ନାହିଁ। ଯଥା ଭକ୍ତିରି ମମର୍ଜିତ, ମୋତେ ଭକ୍ତି ଯେତିକି ପ୍ରସନ୍ନ କରେ, ସଂସାରରେ କୌଣସି ଜିନିଷ ମୋତେ ଏତେ ପ୍ରସନ୍ନ କରିପାରେ ନାହିଁ। ସେଇଥିପାଇଁ କହିଥିଲେ ଅହଂ ଭକ୍ତ ପରାଧୀନ, ମୁଁ ମୋ ଭକ୍ତର ଅଧୀନ। ଆଠାରୁ ଆଉ ଶ୍ରେଷ୍ଠ କଥା ସଂସାର ହେଇପାରିବନି। ଆଠୁ ଆଉ ଶ୍ରେଷ୍ଠ ପଥ ବା ରାସ୍ତା ବା ଲକ୍ଷ୍ୟ ଏବଂ ଯାହା ସାଧନା ଆଉ ସଂସାର ହେଇପାରିବନି। ଖାସ କରି କଳିଯୁଗ କଥା କହୁଛି, ଅନ୍ୟ ଯୁଗ କଥା କହୁନି। ତେଣୁକରି ଆଜିକୁ କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। କାଲି ଆମେ ପୁଣି 52ତମ ଶ୍ଲୋକରେ କରିବା। ଯେହେତୁ ରବିବାର ଦିନ ବିଶ୍ରାମ ଅଛି, ଶ୍ଲୋକ ପାଖାପାଖି 30-35 ରହିଲା, ମୁଁ ଧୀରେ ଧୀରେ ବେଶୀ ଶ୍ଲୋକକୁ ଯିବି ନାହିଁ, ମାତ୍ର ପର ଡେ 3ଟି 4ଟି ଶ୍ଲୋକକୁ ଯିବି। କାହିଁକିନା ଆମର ଯେଉଁଦିନ ଶେଷ ଦିନକୁ ପାଖାପାଖି 7-8ଟି ଶ୍ଲୋକ ରଖିବି, ସେଇଦିନ ବ୍ୟାଖ୍ୟା କରିବା। ବୃନ୍ଦାବନ ବିହାରୀ ଲାଲ କି ଜୟ, ବାଲକୃଷ୍ଣ ଭଗବାନ କି ଜୟ, ଶ୍ରୀ ରାଧାରମଣ ଲାଲ କି ଜୟ, ଶ୍ରୀ ବାଙ୍କେ ବିହାରୀ ଲାଲ କି ଜୟ, ବୋଲିଏ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ଚକ୍ରରାଜ ସୁଦର୍ଶନ ମହାରାଜ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।